ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET child development ଏବଂ ପେଡାଗୋଜି ସେକ୍ସନର ଦେଖନ୍ତୁ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। OTET ପାଖେଇ ଆସିଲାଣି, ହାତରେ ଆଉ ବହୁତ କମ୍ ସମୟ ଅଛି। ଆମେ ଆପଣଙ୍କ ପାଇଁ ସମୟକୁ ଦୃଷ୍ଟିରେ ରଖି ସମସ୍ତ ବିଷୟର ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ, ଯେମିତିକି OTET, CTET, JT, ତା ସହିତ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆଜିର କ୍ଲାସ୍ରେ ଆପଣଙ୍କର ଆସେସମେଣ୍ଟର ଶେଷ 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରୁହନ୍ତୁ। ତ ଦେଖନ୍ତୁ, ଆମକୁ ପ୍ରଥମ ପ୍ରଶ୍ନଟି ଦେଇଛି, ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଆପଣଙ୍କର ପ୍ରଥମ ପ୍ରଶ୍ନଟି ହେଲା କ'ଣ ନା, ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ ଆପଣଙ୍କୁ ପଚାରିଛି। ତ ଆପଣଙ୍କର ଅପସନ୍ ଏ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, ଅପସନ୍ ବି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଅପସନ୍ ସି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ କ'ଣ ନା, ଜଣେ ଆଦର୍ଶ ଶିକ୍ଷକ ଆମର କାହା ଉପରେ ଗୁରୁତ୍ୱ ଦେବା ଉଚିତ ନା, ସେ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, ତା ସହିତ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ଏବଂ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ, ଏ ସମସ୍ତ ଉପରେ ଗୁରୁତ୍ୱ ଦେବା ଉଚିତ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମର ହେଲା ଏଠି, ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? ଆପଣଙ୍କର ପ୍ରଶ୍ନଟି ଦେଇଛି କ'ଣ ନା, ଦେଖନ୍ତୁ, ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଆପଣଙ୍କର ଠିକ୍ ଅଟେ? ତ ଦେଖନ୍ତୁ, ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ପାଇଁ କେଉଁ କ୍ରମଟି ଠିକ୍ ନା, ଦେଖନ୍ତୁ, ଏଠି ଯେଉଁ ଆମର ଚାରୋଟି ଅପସନ୍ ଦେଇଛି, ବହୁତ ବଡ଼ ବଡ଼ ଅପସନ୍। ଆମେ ଯଦି ସବୁ ଅପସନ୍କୁ ଡିସ୍କସନ୍ କରି ବସିବା, ତାହେଲେ ସମୟ ବହୁତ ହୋଇଯିବ। ତେଣୁକରି ଦେଖନ୍ତୁ, ଆମର ମାନକୀକୃତ କ'ଣ ନା, ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍ ନା, ମୁଁ ଆପଣମାନଙ୍କୁ କହିଦେଉଛି। ସର୍ବପ୍ରଥମେ କ'ଣ ନା, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ତାପରେ ପ୍ରଶ୍ନର ନକ୍ସା ପ୍ରସ୍ତୁତି କରିବା, ତାପରେ ପ୍ରଶ୍ନ ଗଠନ କରିବା, ପରିଶେଷରେ ପ୍ରଶ୍ନର ବିଶ୍ଳେଷଣ କରିବା। ତ ଦେଖନ୍ତୁ, ଏହି କ୍ରମଟି ଆପଣଙ୍କର କେଉଁଠି ଅଛି ନା, ଅପସନ୍ ନମ୍ବର ଡିରେ ଅଛି। ଦେଖନ୍ତୁ, ଏଠି କ'ଣ ନା, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ପ୍ରଶ୍ନ ନକ୍ସା ପ୍ରସ୍ତୁତି କରିବା, ପ୍ରଶ୍ନ ଗଠନ କରିବା ଏବଂ ପ୍ରଶ୍ନର ବିଶ୍ଳେଷଣ କରିବା। ତ ଏହି କ୍ରମଟି ଆପଣଙ୍କର ମାନକୀକୃତ ପରୀକ୍ଷଣ ପାଇଁ ଦେଖନ୍ତୁ ଉପଯୋଗୀ ଅଟେ। ତେଣୁକରି ସଠିକ୍ ଉତ୍ତରଟି ଅପସନ୍ ଡି ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ଆପଣଙ୍କର ପ୍ରଶ୍ନଟି କ'ଣ ନା, ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା କ'ଣ ନା, ଦେଖନ୍ତୁ, ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ତ ଆପଣଙ୍କର option A check list, option B ସାକ୍ଷାତକାର, option C rating scale, option D ଦେଖନ୍ତୁ ଆପଣଙ୍କର ଦେଇଛି ପ୍ରଶ୍ନଗୁଚ୍ଛ। ତ ଆମେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା କ'ଣ ନା, ଦେଖନ୍ତୁ, ସମୟାନୁବର୍ତ୍ତିତାକୁ ଆମେ ଅନୁଧ୍ୟାନ କରିବା ପାଇଁ କେଉଁଟି ମୁଖ୍ୟତଃ ବ୍ୟବହାର କରିଥାଉ ନା, ଆମେ ମୁଖ୍ୟତଃ ଚେକ୍ ଲିଷ୍ଟକୁ ବ୍ୟବହାର କରିଥାଉ। ଆପଣଙ୍କର କ'ଣ ନା, ଦେଖନ୍ତୁ, ଆମେ ମୁଖ୍ୟତଃ ଚେକ୍ ଲିଷ୍ଟକୁ ବ୍ୟବହାର କରିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି କ'ଣ ନା, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟଟି ସଂଗ୍ରହ କରାଯାଏ? ଆପଣଙ୍କର ଅପସନ୍ ଏ ସାଙ୍ଗସାଥୀଙ୍କ ସହ ସମ୍ପର୍କ, ଅପସନ୍ ବି ପଡ଼ୋଶୀଙ୍କ ସହ ସମ୍ପର୍କ, ଅପସନ୍ ସି ସହପାଠୀଙ୍କ ସହ ସମ୍ପର୍କ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ପ୍ରଶ୍ନଟି କ'ଣ ଥିଲା ଆପଣଙ୍କର, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟଟି କ'ଣ ନା ସଂଗ୍ରହ କରାଯାଇଥାଏ? ତ ଆମେ ବ୍ୟକ୍ତି ଅଧ୍ୟୟନ ପାଇଁ କେଉଁ ତଥ୍ୟଟିକୁ ସଂଗ୍ରହ କରିଥାଉ ନା, ଦେଖନ୍ତୁ, ବ୍ୟକ୍ତି ଅଧ୍ୟୟନ ପାଇଁ ଆମେ ତାର ସାଙ୍ଗସାଥି ସହିତ ସମ୍ପର୍କ, ପଡ଼ୋଶୀଙ୍କ ସହିତ ସମ୍ପର୍କ ତଥା ସହପାଠୀଙ୍କ ସହ ସମ୍ପର୍କ, ଏହିସବୁ ତଥ୍ୟଟି ଆମକୁ ସଂଗ୍ରହ କରିବାକୁ ପଡ଼ିଥାଏ ଜଣେ ବ୍ୟକ୍ତିକୁ ଅଧ୍ୟୟନ କରିବା ପାଇଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ସମୟ ପାଖେଇ ଆସୁଛି, ଶୀଘ୍ର ଶୀଘ୍ର ପ୍ରିପେୟାର ହୁଅନ୍ତୁ। ତ ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି କ'ଣ ନା, ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଆପଣଙ୍କର ଦେଖନ୍ତୁ, ବହୁତ ଭଲ ପ୍ରଶ୍ନଟି। ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଇଥାଏ? ଆପଣଙ୍କର ଅପସନ୍ ଏ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଅପସନ୍ ବି ଗୁଣାତ୍ମକ ବିକାଶ ପ୍ରକ୍ରିୟା, ଅପସନ୍ ସି ଅଭ୍ୟାସମୂଳକ ପ୍ରକ୍ରିୟା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର ଶିକ୍ଷଣ କାହାକୁ ବୁଝାଇଥାଏ ନା ଦେଖନ୍ତୁ, ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, ଶିକ୍ଷଣ ହେଉଛି କ'ଣ ନା ଆମର ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। କ'ଣ ନା ଆଚରଣଗତ ପରିବର୍ତ୍ତନକୁ ଆମେ ସମସ୍ତେ ଶିକ୍ଷା କହିଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆଉ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ, କାହିଁକିନା ଆମର ଦେଖନ୍ତୁ ବହୁତ କମ୍ ସବସ୍କ୍ରାଇବର ଅଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଆପଣଙ୍କର ପ୍ରଶ୍ନଟି ହେଲା ଦେଖନ୍ତୁ, ଶିକ୍ଷଣ କ୍ଷେତ୍ରରେ ଆପଣଙ୍କର ଅଭିପ୍ରେରଣାର କାର୍ଯ୍ୟ କ'ଣ? ତ ଅଭିପ୍ରେରଣା ଶିକ୍ଷଣ କ୍ଷେତ୍ରରେ ପିଲାଟିକୁ କିପରି ସାହାଯ୍ୟ କରିଥାଏ? ଅପସନ୍ ଏ ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଅପସନ୍ ବି ଆଚରଣକୁ ଶୃଙ୍ଖଳିତ କରିବା, ଅପସନ୍ ସି ଆଚରଣକୁ ସକ୍ରିୟ କରିବା। ତ ଦେଖନ୍ତୁ, ଆପଣଙ୍କୁ ମୁଁ ସିଧାସଳଖ କହିଦେଉଛି, ଆପଣଙ୍କର ଯେଉଁ ଅଭିପ୍ରେରଣା ଅଛି ଏହା କ'ଣ ନା ଆପଣଙ୍କର ଆଚରଣକୁ ଲକ୍ଷ୍ୟାଭିମୁଖୀ କରିଥାଏ, ତା ସହିତ ଆଚରଣକୁ ଶୃଙ୍ଖଳିତ ଏବଂ ଆପଣଙ୍କର ଆଚରଣକୁ ସକ୍ରିୟ ମଧ୍ୟ କରିବାରେ ସାହାଯ୍ୟ କରିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। କ'ଣ ନା ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରଯୋଗାତ୍ମକ ବ୍ୟବହାର ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ? ତ ଦେଖନ୍ତୁ, ଯେତେବେଳେ ଗୋଟିଏ ଶିକ୍ଷକ କ'ଣ ନା ଛାତ୍ରମାନଙ୍କୁ ପଚାରିଲେ ଯେ କାଗଜର ବ୍ୟବହାର ବିଷୟରେ କିଛି କୁହ, ତ ସେତେବେଳେ ଗୋଟିଏ ଛାତ୍ର କ'ଣ ନା 10ରୁ 15ଟି, କେତେ ନା ଦେଖନ୍ତୁ, 10ରୁ 15ଟି ପ୍ରଯୋଗାତ୍ମକ ବ୍ୟବହାର କାଗଜର ସେ ଉଦାହରଣ ଦେଲା। ତ ତାର ଦେଖନ୍ତୁ, ଏହା ଛାତ୍ରର କି ପ୍ରକାର ଚିନ୍ତନ ପ୍ରକ୍ରିୟା? ଅପସନ୍ ଏ କେନ୍ଦ୍ରାପ୍ରସାରୀ, ଅପସନ୍ ବି କେନ୍ଦ୍ରାଭିମୁଖୀ, ଅପସନ୍ ସି ନିୟନ୍ତ୍ରିତ, ଅପସନ୍ ଡି କାଳ୍ପନିକ। ତ ଏହା ଗୋଟିଏ ଛାତ୍ରର କିପରି ଚିନ୍ତନ ପ୍ରକ୍ରିୟା ନା ଦେଖନ୍ତୁ, ଏହା ତାର କେନ୍ଦ୍ରାପ୍ରସାରୀ। ଦେଖନ୍ତୁ କ'ଣ ନା କେନ୍ଦ୍ରାପ୍ରସାରୀ ତାର ଚିନ୍ତନ ପ୍ରକ୍ରିୟାକୁ ସୂଚାଉଛି ଆମର ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ ଅଛି, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ଆପଣଙ୍କର ପ୍ରଶ୍ନଟି ଦେଲା, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଅପସନ୍ ବି ଶାରୀରିକ ପରିପକ୍ୱତା ହିଁ ବିକାଶ, ଅପସନ୍ ସି ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ଅପସନ୍ ଡି ବିକାଶ ବ୍ୟକ୍ତି କେନ୍ଦ୍ରିକ ଅଟେ। ତ ଦେଖନ୍ତୁ, ଏଠି ଯେଉଁ ଆମର ଚାରି ଗୋଟି ଉକ୍ତି ବା ଚାରି ଗୋଟି ଅପସନ୍ ଅଛି, ଏଥିମଧ୍ୟରୁ ଆମର କ'ଣ ନା ଦେଖନ୍ତୁ, କେଉଁଟି ଆମର ବିକାଶ ପାଇଁ କ'ଣ ନା ଦେଖନ୍ତୁ ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ। ତ ବିକାଶ ପାଇଁ ଆମର କେଉଁଟି ପ୍ରଯୁଜ୍ୟ ନୁହେଁ ନା ଆମର ଶାରୀରିକ ପରିପକ୍ୱତା ହିଁ ବିକାଶ। ଦେଖନ୍ତୁ, କେବଳ ଶାରୀରିକ ପରିପକ୍ୱତାକୁ କେବେ ମଧ୍ୟ ବିକାଶ କୁହାଯାଇନଥାଏ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଏହି ଉକ୍ତିଟି କ'ଣ ନା ଆମର ବିକାଶ ସହିତ ଦେଖନ୍ତୁ ପ୍ରଯୁଜ୍ୟ ବା ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? ଆପଣଙ୍କର ପ୍ରଶ୍ନଟି ହେଲା, ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? ଅପସନ୍ ଏ ସ୍ୱତନ୍ତ୍ର ଶ୍ରେଣୀଗୃହ, ଅପସନ୍ ବି ସ୍ୱତନ୍ତ୍ର ପାଠ୍ୟକ୍ରମ, ଅପସନ୍ ସି ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଆମେ ଦେଖନ୍ତୁ କି ପ୍ରକାର ପଦକ୍ଷେପ ନେବା ନା ଆମେ ଅନଗ୍ରସର ଶିକ୍ଷାର୍ଥୀଙ୍କ ପାଇଁ ସବୁବେଳେ ଦେଖନ୍ତୁ ଆପଣମାନେ ମନେ ରଖିବେ, ଆମେ କ'ଣ ନା ସ୍ୱତନ୍ତ୍ର ଶ୍ରେଣୀଗୃହ, ତାଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ଏ ସମସ୍ତ ଦରକାର ପଡ଼ିଥାଏ। ତେଣୁକରି ଉପରୋକ୍ତ ସମସ୍ତ ହେବ ଆମର ସଠିକ୍ ଉତ୍ତର। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି, "Heat the iron when it is hot." ଆପଣଙ୍କୁ ଦେଖନ୍ତୁ ଉକ୍ତିଟି ଦେଇଛି, "Heat the iron when it is hot." ତ ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ତ ଆପଣଙ୍କର ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ତ ଅପସନ୍ ଏ ପ୍ରସ୍ତୁତି ନିୟମ, ଅପସନ୍ ବି ଅନୁଶୀଳନ ନିୟମ, ଅପସନ୍ ସି ଫଳାଫଳ ନିୟମ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଆପଣଙ୍କର ଥିଲା ଉକ୍ତିଟି, "Heat the iron when it is hot." ତ ଯେତେବେଳେ କ'ଣ ନା ଲୁହା ଗରମ ଥାଏ, ସେତେବେଳେ ଆମକୁ ହାତୁଡ଼ିରେ କ'ଣ ନା ମାରିବା ଆବଶ୍ୟକ। ତ ଦେଖନ୍ତୁ, ଏହା ଆମର କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ ନା ଯେତେବେଳେ ଶିକ୍ଷାର୍ଥୀ ଆମର ଶିକ୍ଷଣ ପାଇଁ ପ୍ରସ୍ତୁତ ଥାନ୍ତି, କ'ଣ ନା ଦେଖନ୍ତୁ ଶିକ୍ଷଣ ପାଇଁ ପ୍ରସ୍ତୁତ ଥାନ୍ତି, ଆମେ ସେହି ସମୟରେ ତାଙ୍କୁ ଶିକ୍ଷା ଦେବା ଆବଶ୍ୟକ। ତେଣୁକରି ଏହା ଆମର ପ୍ରସ୍ତୁତି ନିୟମ ଉପରେ ଆଧାରିତ। କ'ଣ ନା ଦେଖନ୍ତୁ ପ୍ରସ୍ତୁତି ନିୟମ ଉପରେ ଆଧାରିତ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍? ଆପଣଙ୍କର ଦେଖନ୍ତୁ ଏଠି ଯେଉଁ ଦେଇଛି ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍। ତ ଆମର ଚାରୋଟି କ୍ରମ ଦେଇଛି, ଦେଖନ୍ତୁ ଚାରୋଟି ଅପସନ୍ରେ ଚାରୋଟି କ୍ରମ ଦେଇଛି। ତ ମୁଁ ଆପଣଙ୍କୁ ସିଧାସଳଖ ସଠିକ୍ କ୍ରମଟି କ'ଣ ମୁଁ କହିଦେଉଛି। ଦେଖନ୍ତୁ ସଠିକ୍ କ୍ରମଟି କ'ଣ ହେବ ନା ଶିକ୍ଷାଦାନ ପଦ୍ଧତିର ଆପଣଙ୍କର ଦୃଷ୍ଟିରୁ ଆମେ କ'ଣ ନା ସବୁବେଳେ ପ୍ରଥମେ ଆମେ ପୂର୍ବଜ୍ଞାନ ପରୀକ୍ଷା କରିଥାଉ, ତାପରେ ପ୍ରାସଙ୍ଗିକରଣ, ତାପରେ ନୂତନ ଜ୍ଞାନ ପ୍ରଦାନ ଏବଂ ପରିଶେଷରେ ମୂଲ୍ୟାୟନ। କ'ଣ ନା ଦେଖନ୍ତୁ ପ୍ରଥମେ ପୂର୍ବଜ୍ଞାନ ପରୀକ୍ଷା, ତାପରେ ପ୍ରସଙ୍ଗୀକରଣ, ତାପରେ ନୂତନ ଜ୍ଞାନ ଆମେ ପ୍ରଦାନ କରିଥାଉ ଏବଂ ପରିଶେଷରେ ଆମେ ମୂଲ୍ୟାୟନ କରିଥାଉ। ତେଣୁକରି ଏ ଜାଗାରେ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଦୟାକରି ପ୍ଲିଜ୍ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ନିଶ୍ଚୟ। ତା ସହିତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଆପଣଙ୍କ କେଉଁ ପ୍ରକାର ବିଦ୍ୟାର୍ଥୀ ନା ପ୍ରତିଭାବାନ ବିଦ୍ୟାର୍ଥୀ। ଦେଖନ୍ତୁ, ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କ ବୌଦ୍ଧିକ ବିକାଶ ନିମନ୍ତେ ଜଣେ ଶିକ୍ଷକ କ'ଣ କରିବେ? ଆପଣଙ୍କର ଅପସନ୍ ଏ ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, ଅପସନ୍ ବି କେନ୍ଦ୍ରାପ୍ରସାରୀ ଚିନ୍ତନ ପାଇଁ ସୁଯୋଗ ଦେବେ, ଅପସନ୍ ସି ବିଶ୍ଳେଷଣାତ୍ମକ ଓ ପ୍ରଯୋଗାତ୍ମକ ପ୍ରଶ୍ନ ପଚାରିବେ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଗୋଟେ ପ୍ରତିଭାଶାଳୀ ବିଦ୍ୟାର୍ଥୀଙ୍କ ପାଇଁ ଗୋଟେ ଶିକ୍ଷକ ତାର ବୌଦ୍ଧିକ ବିକାଶ ପାଇଁ କ'ଣ ସବୁ କରିବେ ନା ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, ତା ସହିତ କେନ୍ଦ୍ରାପ୍ରସାରୀ ଚିନ୍ତନର ସୁଯୋଗ ଦେବେ ଏବଂ ବିଶ୍ଳେଷଣାତ୍ମକ ତଥା ପ୍ରଯୋଗାତ୍ମକ ପ୍ରଶ୍ନ ମଧ୍ୟ ପଚାରିବେ। ତେଣୁକରି ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ କ'ଣ ଅଛି। ଦେଖନ୍ତୁ, ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? ଆପଣଙ୍କୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? ଆପଣଙ୍କର ଅପସନ୍ ଏ ଗୃହ କାର୍ଯ୍ୟ, option B rating scale, option C ପ୍ରଶ୍ନଗୁଚ୍ଛ, option D ଏକକ ପରୀକ୍ଷଣ। ତ ଆପଣଙ୍କର କି ପ୍ରକାର ମୂଲ୍ୟାୟନ ନା ଗଠନାତ୍ମକ ମୂଲ୍ୟାୟନ। ଦେଖନ୍ତୁ, ଗଠନାତ୍ମକ ମୂଲ୍ୟାୟନ ପାଇଁ ଆମେ କାହାର ବ୍ୟବହାର କରିଥାଉ ନା ଆମେ ଗୃହ କାର୍ଯ୍ୟର ବ୍ୟବହାର କରିନଥାଉ। ଆମେ ଦେଖନ୍ତୁ କ'ଣ ନା ଗୃହ କାର୍ଯ୍ୟର ବ୍ୟବହାର କରି ନଥାଉ, କାରଣ ଗଠନାତ୍ମକ ମୂଲ୍ୟାୟନ ଏହା ଆମର କ'ଣ ନା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ କ'ଣ ରହିଅଛି। ଦେଖନ୍ତୁ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଆପଣଙ୍କର ଅପସନ୍ ଏ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ଅପସନ୍ ବି ଶିକ୍ଷଣ ଆନନ୍ଦଦାୟକ ହୁଏ, ଅପସନ୍ ସି ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଗୋଟିଏ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ପଦ୍ଧତିରେ କ'ଣ ନା ଦେଖନ୍ତୁ, ସଠିକରେ ଆପଣଙ୍କର କ'ଣ ହେବ? ଶିକ୍ଷାର୍ଥୀ ସକ୍ରିୟ ରୁହନ୍ତି, ତାପରେ ଶିକ୍ଷଣ ଆନନ୍ଦଦାୟକ ହୁଏ ଏବଂ ଶିକ୍ଷଣ ବି ଲକ୍ଷ୍ୟାଭିମୁଖୀ ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ଆପଣଙ୍କର ଉପରୋକ୍ତ ସମସ୍ତ ହେବ। ଆପଣଙ୍କର କାର୍ଯ୍ୟ ଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଏ ସମସ୍ତ ପ୍ରକ୍ରିୟା ଘଟିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ କ'ଣ ଅଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ପ୍ରଥମେ କିଏ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ଆପଣଙ୍କର ପ୍ରଶ୍ନଟି ହେଲା ଦେଖନ୍ତୁ, ପ୍ରଥମେ କିଏ ବୁଦ୍ଧି ପରୀକ୍ଷା ପାଇଁ କ'ଣ ଦେଖନ୍ତୁ, ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣର ପ୍ରସ୍ତୁତ କରିଥିଲେ? ଅପସନ୍ ଏ ବିନେ ଓ ସାଇମନ୍, ଅପସନ୍ ବି ବିନେ ଓ ଟର୍ମାନ, ଅପସନ୍ ସି ଟର୍ମାନ ଓ ମେରିଲ, ଅପସନ୍ ଡି ବିନେ ଓ ମେରିଲ। ତ ଦେଖନ୍ତୁ, ପ୍ରଥମେ କିଏ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ କରିଥିଲେ? ଦେଖନ୍ତୁ, ଆମର ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ। ତ କିଏ କରିଥିଲେ ନା ଦେଖନ୍ତୁ, ଆମର ଏ ଜାଗାରେ ଆମର ଟର୍ମାନ ଏବଂ ମେରିଲ। କିଏ ନା ଟର୍ମାନ ଏବଂ ମେରିଲ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତି କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ବା ପ୍ରୋଜେକ୍ଟେଡ୍ ଛବି ନୁହେଁ? ଆପଣଙ୍କୁ କହିଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କର ଚିତ୍ରଣ ବା ପ୍ରୋଜେକ୍ଟେଡ୍ ଛବି ନୁହେଁ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ଚଳଚ୍ଚିତ୍ର, ଅପସନ୍ ସି ଫ୍ଲାନେଲ ପଟା, ଅପସନ୍ ଡି ସ୍ଥିର ଛବି। ତ ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ପ୍ରୋଜେକ୍ଟେଡ୍ ବା ଚିତ୍ରଣ ଛବି ନୁହେଁ? ତ କେଉଁଟା ନୁହେଁ? ଦେଖନ୍ତୁ, ଆପଣଙ୍କର ଫ୍ଲାନେଲ ପଟା। କ'ଣ ନା ଫ୍ଲାନେଲ ପଟା ଏକ ପ୍ରୋଜେକ୍ଟେଡ୍ ବା ସ୍ଥିର ଛବି ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଦେଖନ୍ତୁ, ସରି, ଚିତ୍ରଣ ନୁହେଁ। ତେଣୁକରି ଆପଣଙ୍କ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କହିଛି ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ଦେଖନ୍ତୁ, ଯେଉଁ ଚାରୋଟି ଉକ୍ତି ଆମର ଚାରୋଟି ଅପସନ୍ରେ ଦେଇଛି, ତାହା ମଧ୍ୟରୁ କେଉଁଟି ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଏରେ ଅଛି ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା ଦେଖନ୍ତୁ କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣ ବ୍ୟବସ୍ଥାର ଆମର ପ୍ରଯୁଜ୍ୟ ଅଟେ। ତାପରେ ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରିଥାନ୍ତି, ଏହା ମଧ୍ୟ କ'ଣ ନା ଠିକ୍ ଅଟେ। ତ ଦେଖନ୍ତୁ, ବିଦ୍ୟାଳୟ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ, ଏହା ଆମର ଠିକ୍ ନୁହେଁ। ଏବଂ ଅପସନ୍ ଡି ଦେଇଛି ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଏହା କରାଯାଇଥାଏ। ତେଣୁକରି ଦେଖନ୍ତୁ, ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ ନା ଆମର ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ, ଏହା ଆମର ପ୍ରଯୁଜ୍ୟ ନୁହେଁ, ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଲା କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନା ପାଇଁ ଗୋଟିଏ ବିରାଡ଼ି ନେଇ ପରୀକ୍ଷା କରିଥିଲେ? ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ କିଏ ତାଙ୍କର ଶିକ୍ଷଣ ତତ୍ତ୍ୱରେ ଗୋଟିଏ ବିରାଡ଼ି ଉପରେ ପରୀକ୍ଷା କରିଥିଲେ। ତ ଦେଖନ୍ତୁ, option A Pavlov, option B Thorndike, option C Skinner, option D Kohler. ତ ଏମାନଙ୍କ ମଧ୍ୟରୁ କିଏ ନା ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଆମର ଅପସନ୍ ନମ୍ବର ବି ଥର୍ଣ୍ଡାଇକ୍। କିଏ ନା ଦେଖନ୍ତୁ, ଥର୍ଣ୍ଡାଇକ୍ ଏକ ବିରାଡ଼ି ଉପରେ କ'ଣ ନା ସେ ପରୀକ୍ଷା କରିଥିଲେ।
ଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କହିଛି ଆପଣଙ୍କର, କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଆପଣଙ୍କର ପ୍ରଶ୍ନଟି ଦେଇଛି ଦେଖନ୍ତୁ କ'ଣ ନା, କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ ଅଟେ? ତ ଦେଖନ୍ତୁ, ଅପସନ୍ ଏ ଶାରୀରିକ, ଅପସନ୍ ବି ଆବେଗିକ, ଅପସନ୍ ସି ବୌଦ୍ଧିକ, ଅପସନ୍ ଡି ସାମାଜିକ। ତ କ'ଣ ନା କୌତୂହଳ ଏହା କେଉଁ ପ୍ରକାର ଶିକ୍ଷଣ ବା କେଉଁ ପ୍ରକାର ବିକାଶର ଏକ ଉଦାହରଣ ଆମର? ଏହା ଆମର ଦେଖନ୍ତୁ ବୌଦ୍ଧିକ, କ'ଣ ନା ବୌଦ୍ଧିକ ବିକାଶର ଏକ ଉଦାହରଣ କୌତୂହଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ମାନଙ୍କ ପାଇଁ କ'ଣ ଦେଇଛି। ଦେଖନ୍ତୁ, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଆପଣଙ୍କର ପ୍ରଶ୍ନଟି ହେଲା, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଅପସନ୍ ଏ ଶାରୀରିକ ଅଭିବୃଦ୍ଧି, ଅପସନ୍ ବି ଶିକ୍ଷଣ ପ୍ରକ୍ରିୟା, ଅପସନ୍ ସି ବୌଦ୍ଧିକ ଅଭିବୃଦ୍ଧି, ଅପସନ୍ ଡି ସାମାଜିକ ଅଭିବୃଦ୍ଧି। ତ ଏଥିମଧ୍ୟରୁ କେଉଁ କ୍ରିୟାଟି ମନୁଷ୍ୟର ସାରା ଜୀବନ, ଦେଖନ୍ତୁ କ'ଣ ନା ସାରା ଜୀବନ ସଂଗଠିତ ହୋଇଥାଏ? ତ କେଉଁ କ୍ରିୟାଟି ନା ଦେଖନ୍ତୁ, ଶିକ୍ଷଣ କ୍ରିୟା ବା ଶିକ୍ଷଣ ପ୍ରକ୍ରିୟା ଆମର ମନୁଷ୍ୟର କ'ଣ ନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସାରା ଜୀବନ ସଂଗଠିତ ହୋଇଥାଏ। ଏହା ଆମର ଏକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ ପଚାରିଛି, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଆପଣଙ୍କୁ ପ୍ରଶ୍ନଟି ଦେଇଛି, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଅପସନ୍ ଏ ଶିକ୍ଷକଙ୍କର ଜ୍ଞାନ, ଅପସନ୍ ବି ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ଅପସନ୍ ସି ପରିବାରର ଆର୍ଥିକ ଅବସ୍ଥା, ଅପସନ୍ ଡି ପିତାମାତାଙ୍କ ମଧ୍ୟରେ କଳହ। ତ ଦେଖନ୍ତୁ, କେଉଁ ଉପାଦାନ ଉପରେ ଶିଶୁର ମାନସିକ କ'ଣ ନା ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ ନାହିଁ? ତ କେଉଁ ଉପାଦାନ ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ ନାହିଁ ନା ଆମର ଶିକ୍ଷକଙ୍କର ଜ୍ଞାନ। କ'ଣ ନା ଦେଖନ୍ତୁ, ଶିକ୍ଷକଙ୍କର ଜ୍ଞାନ ଆମର ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଇଁ କ'ଣ ଦେଇଛି। ଦେଖନ୍ତୁ, କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ଆପଣଙ୍କୁ ପ୍ରଶ୍ନଟି ଦେଇଛି, କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୋଇଥାଏ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅପସନ୍ ବି ଅନ୍ତର୍ଦୃଷ୍ଟି ମତବାଦ, ଅପସନ୍ ସି ସାପେକ୍ଷ ପ୍ରତିବତ ମତବାଦ, ଅପସନ୍ ଡି ଦେଇଛି କ୍ଷେତ୍ରୀୟ ମତବାଦ। ତ ଦେଖନ୍ତୁ, ଆମର କେଉଁ ଶିକ୍ଷଣ ତତ୍ତ୍ୱରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ବା କିଛି ନିଷ୍ଫଳ ଦେଖନ୍ତୁ ପାଇବା ପରେ ସେ କ'ଣ ନା ହଠାତ୍ ସିଦ୍ଧାନ୍ତରେ ଉପନୀତ ହୋଇଥାଏ ନା ଆମର ସେ ଆମର ଅନ୍ତଃଦୃଷ୍ଟି ମତବାଦ ଦେଖନ୍ତୁ ତତ୍ତ୍ୱରେ। କେଉଁଥି ନା ଅନ୍ତର୍ଦୃଷ୍ଟି ମତବାଦ ଶିକ୍ଷଣ ତତ୍ତ୍ୱ ଦ୍ୱାରା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ କ'ଣ ଅଛି। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ଆପଣଙ୍କୁ କୁହାଯାଇଛି ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯେଉଁ ଆମର ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଏହା ଆମର କେଉଁ ଶ୍ରେଣୀର ମୂଲ୍ୟାୟନ ଅଟେ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ନୈଦାନିକ, ଅପସନ୍ ଡି ସାମଗ୍ରିକ। ତ ଦେଖନ୍ତୁ, ଏହା ଆମର କେଉଁ ଶ୍ରେଣୀର ମୂଲ୍ୟାୟନ ଅଟେ ନା ଏହା ଆମର ସାମଗ୍ରିକ। ଦେଖନ୍ତୁ କ'ଣ ନା ସାମଗ୍ରିକ ମୂଲ୍ୟାୟନରେ ଯିବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଆପଣଙ୍କୁ ପ୍ରଶ୍ନଟି ଦେଇଛି କ'ଣ ନା ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଅପସନ୍ ଏ 0ରୁ 6 ବର୍ଷ, ଅପସନ୍ ବି 2ରୁ 6 ବର୍ଷ, ଅପସନ୍ ସି 2ରୁ 10 ବର୍ଷ, ଅପସନ୍ ଡି 0ରୁ 2 ବର୍ଷ। ତ କାହା ମତରେ ନା ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଉଛି ଆମର 2ରୁ 6 ବର୍ଷ। କାହା ମତରେ ନା ହର୍ଲକଙ୍କ ମତରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ, କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? ଆପଣଙ୍କର ଏଠି ଯେଉଁ ପ୍ରଶ୍ନଟି ଦେଇଛି, ଆମକୁ କହିଛି କ'ଣ ନା କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? ଆପଣଙ୍କର ଅପସନ୍ ଏ ପ୍ରଶ୍ନର ଗଠନ, ପଚାରିବା ଶୈଳୀ, ଶିକ୍ଷକଙ୍କର ବ୍ୟକ୍ତିତ୍ୱ। ଅପସନ୍ ବି ପ୍ରଶ୍ନର ପଚାରିବା ଶୈଳୀ, ପ୍ରଶ୍ନର ପରିଣାମ ଓ ଶିକ୍ଷକଙ୍କର ବ୍ୟକ୍ତିତ୍ୱ। ଅପସନ୍ ସି ପ୍ରଶ୍ନର ଗଠନ, ପ୍ରଶ୍ନର ପରିଣାମ ଓ ଶିକ୍ଷକଙ୍କର ବ୍ୟକ୍ତିତ୍ୱ। ଅପସନ୍ ଡି ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଓ ପ୍ରଶ୍ନର ପରିଣାମ। ତ ଦେଖନ୍ତୁ, କେଉଁ ତିନୋଟି ବିଷୟ ଆମର ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? ଦେଖନ୍ତୁ, ଆମର ପ୍ରଶ୍ନର ଗଠନ, ପ୍ରଶ୍ନ ପଚାରିବାର ଶୈଳୀ ଏବଂ ଶିକ୍ଷକଙ୍କର ବ୍ୟକ୍ତିତ୍ୱ, ଏ ତିନୋଟି ଯାକ ଆମ କ'ଣ ନା ପ୍ରଶ୍ନ ପଚାରିବାର କୌଶଳ ସହ ସମ୍ପୃକ୍ତ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ କହିଛି। ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କର ପକ୍ଷରେ ସମ୍ଭବପର ନୁହେଁ? ଆପଣଙ୍କୁ ପ୍ରଶ୍ନଟି ଦେଇଛି କ'ଣ ନା ଶିକ୍ଷାର୍ଥୀମାନଙ୍କର ଆଚରଣକୁ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କର ପକ୍ଷରେ ସମ୍ଭବପର ନୁହେଁ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ସମ୍ପରୀକ୍ଷଣ, ଅପସନ୍ ଡି ପାରିବାରିକ ସ୍ଥିତି। ତ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଯେଉଁ ଆଚରଣକୁ ଅଧ୍ୟୟନ କରିବା ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ, ଦେଖନ୍ତୁ, ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ଆମର ସମ୍ଭବପର ନୁହେଁ ନା ଆମର ଅପସନ୍ ନମ୍ବର ଡି ପାରିବାରିକ ସ୍ଥିତି। ଦେଖନ୍ତୁ, ପାରିବାରିକ ସ୍ଥିତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ସୃଜନଶୀଳ ବ୍ୟକ୍ତିଙ୍କ ଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? ଆପଣଙ୍କର ପ୍ରଶ୍ନଟି ହେଲା, ସୃଜନଶୀଳ ବ୍ୟକ୍ତିଙ୍କ ଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? ଅପସନ୍ ଏ ଅଧିକ ସ୍ମରଣ ଶକ୍ତି, ଅପସନ୍ ବି ମୌଳିକତା, ଅପସନ୍ ସି ନିର୍ଭରଶୀଳତା, ଅପସନ୍ ଡି ସ୍ୱାଧୀନ ଚିନ୍ତା। ତ ଗୋଟିଏ ସୃଜନଶୀଳ ବ୍ୟକ୍ତିଙ୍କ ଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ ନା ଆମର ଦେଖନ୍ତୁ ନିର୍ଭରଶୀଳତା। କ'ଣ ନା ଦେଖନ୍ତୁ, ନିର୍ଭରଶୀଳତା ଗୁଣଟି ଦେଖାଯାଇ ନଥାଏ, ଆମର ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? ଆପଣଙ୍କର କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? ଅପସନ୍ ଏ ଚିତ୍ର ଅଙ୍କନ କରିବା, ଅପସନ୍ ବି କଥା କହିବା, ଅପସନ୍ ସି ବିନ୍ଦୁ ଯୋଡ଼ିବା, ଅପସନ୍ ଡି ସାଇକେଲ ଚାଳନା କରିବା। ତ କେଉଁଟି ଆପଣଙ୍କର ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ ନା ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ସି ବିନ୍ଦୁ ଯୋଡ଼ିବା। କ'ଣ ନା ବିନ୍ଦୁ ଯୋଡ଼ିବା, ଏହା ଆମର ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ, ଅପସନ୍ ନମ୍ବର ସି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ କହିଅଛି। ଦେଖନ୍ତୁ, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କି ବ୍ୟବସ୍ଥା କରିବେ? ଆପଣଙ୍କର ପ୍ରଶ୍ନଟି ହେଲା, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କି ବ୍ୟବସ୍ଥା କରିବେ? ଅପସନ୍ ଏ କଳାପଟାରେ ଲେଖିବା ସମୟରେ ପଢ଼ିବେ, ଅପସନ୍ ବି ଶିଶୁକୁ ଆଗ ବେଞ୍ଚରେ ବସାଇବେ, ସରି, ଶିଶୁକୁ ଆଗ ବେଞ୍ଚରେ ବସାଇବେ, ଅପସନ୍ ଡି ଅଧିକ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରିବେ, ଅପସନ୍ ଡି କଳାପଟାରେ ବଡ଼ ଅକ୍ଷରରେ ଲେଖିବେ। ତ ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କେଉଁ ବ୍ୟବସ୍ଥା ବା କେଉଁ ପଦକ୍ଷେପ ନେବା ଆବଶ୍ୟକ ନା ଦେଖନ୍ତୁ, ଆମର ଯେତେବେଳେ ସେ କ'ଣ କରିବେ ନା ଶିଶୁକୁ ସବୁବେଳେ ଆଗ ବେଞ୍ଚରେ ବସାଇବେ। କ'ଣ ନା ଦେଖନ୍ତୁ, ଆଗ ବେଞ୍ଚରେ ବସାଇବେ, ଆପଣଙ୍କର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଶିଶୁର ଧାରଣା ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଆପଣଙ୍କର ପ୍ରଶ୍ନଟି ହେଲା, ଶିଶୁର ଧାରଣା ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଅପସନ୍ ଏ ଉପଯୁକ୍ତ ଉଦ୍ଦୀପକ ବ୍ୟବହାର କରିବେ, ଅପସନ୍ ବି ବାରମ୍ବାର ପରୀକ୍ଷଣ ବ୍ୟବସ୍ଥା କରିବେ, ଅପସନ୍ ସି ନୈଦାନିକ ପରୀକ୍ଷଣ ବ୍ୟବସ୍ଥା କରିବେ, ଅପସନ୍ ଡି ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। କ'ଣ ନା ତ ଦେଖନ୍ତୁ, ଶିଶୁର ଧାରଣା ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଆମର ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ଏହା ଆମର କ'ଣ ନା ଦେଖନ୍ତୁ ସଠିକ୍ ଉତ୍ତର ଅପସନ୍ ନମ୍ବର ଡି। କ'ଣ ନା ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।